Hey guys, welcome to my channel. ଆଉ ଶୁଭ ସକାଳ, ଆପଣମାନଙ୍କୁ ସ୍ୱାଗତ ମୋ ଗୋଟେ ନୂଆ ଭିଡ଼ିଓକୁ। ଆଉ ମୁଁ ବହୁତ ଦିନ ହେଲା ଭାଇ ଭିଡ଼ିଓ ଟିକେ ପକାଇ ପାରୁନି, କାରଣ ଟିକେ ଅସୁବିଧା ଅଛି, ସମୟ ପାଉନି। ଆଉ ଏବେ ମୋ ଭିଡ଼ିଓ ଭାଇ 5ଟାରେ ଆସିବ, 5:30ରେ ଆସିବ, ସନ୍ଧ୍ୟା 5:30ରେ। ଆଉ ମୁଁ ଆଜି ସକାଳୁ ଭାଇ ଉଠିକି ସଡ଼ନ୍ ଆରମ୍ଭ କରିଦେଇଛି ଗୋଟେ ରେସିପି, ଯେଉଁଟା ଭାଇ ପାସ୍ତା ଦେଖିପାରୁଥିବ। ଆଉ ପାଣି ବି ଗରମ ହେଇଗଲାଣି ଏପଟ ସାଇଡ଼୍ରେ। ଅଲମୋଷ୍ଟ ପିଆଜ ବି କାଟି ସାରିଛି, କେବଳ ଆଉ ଟମାଟୋ ଟିକେ କାଟିବି, ଆକୁ ବି ବର୍ତ୍ତମାନ ପକାଇଦେବି। ପାଣିଟା ଟିକେ ତାତିଲା ପରେ ପକେଇଲି, କାରଣ ଯେମିତି ମାନେ ଏଇଟା ପୁରା ସିଝିଲା ଟାଇପ୍ର ନ ହୁଏ, ଜଷ୍ଟ ସଫ୍ଟ ଟିକେ ହେବା ଦରକାର। ଆଉ ପାଣିରେ ହାଲକା ଟିକେ ଲୁଣ ବି ପକେଇ ଦେଇଥିଲି। ଏବେ ଆମର ଭାଇ ପାସ୍ତାକୁ ମୁଁ ଛାଣି ଦେଇଛି। ଛାଣିକି ତାକୁ ଗୋଟେ ସେପାରେଟ୍ ଗୋଟେ ଜାଗାରେ ଅଲଗା ରଖିଛି। ଆଉ ଏପଟ ସାଇଡ଼୍ରେ ତେଲରେ ହାଲକା ଟିକେ ଅଦା ଆଉ ଟିକେ ଗୋଟା ରସୁଣକୁ ଛେଚିକି ଭାଇ ପକେଇଛି। ଏବେ ଭାଇ ଆମର ପକେଇବା ପିଆଜ। ପିଆଜକୁ ପୁରା ଚୁନ ଚୁନ କରିକି ମୁଁ କାଟି ଦେଇଛି। ଆଉ ପିଆଜ ପକେଇଲା ବେଳେ ବି ହାଲକା ଟିକେ ଲୁଣ ଯଦି ଆପଣମାନେ ପକେଇଦେବେ, ତେବେ ସେ ପିଆଜଟା ଶୀଘ୍ର ଭାଇ ମେଲ୍ଟ ହେଇଯିବ। ଆମର ଭାଇ ପାସ୍ତା ପାଇଁ ମସଲାଟା ପୁରା ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବ ଭାଇ, ମସଲା ସବୁ ପଡ଼ି ସାରିଲାଣି। ଆଉ ଏଇଥିରେ କେବଳ ପାସ୍ତାଟା ଭାଇ ପଡ଼ିବ। ହେଇଗଲା ଭାଇ ଗରମ ଗରମ ପାସ୍ତା। ଆଉ କେବଳ ଆକୁ ଅପେକ୍ଷା ପାଟିରେ ଖାଇବା ପାଇଁ। ଆଉ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲା ପରେ ଦେନ୍ ତାପରେ ମୁଁ ଖାଇବା ଆରମ୍ଭ କରିବି। ଆଉ ଏବେ ତ ପାସ୍ତା ରେଡ଼ି ହେଇଗଲାଣି, ଆଗକୁ କ'ଣ କ'ଣ ହେଉଛି ନିହାତି ଶେଷ ଯାଏଁ ଭିଡ଼ିଓ ଦେଖ। ବସି ପଡ଼ିଛି ଭାଇ ମୁଁ ଏବେ ଖାଇବା ପାଇଁ। ଦେଖିବା ତ ଖାଇବା ପୁରା ରେଡ଼ି। ଆଉ ମୁଁ ଏତେ ଖାଉଛି, ଥରକେ ମୁଁ ଏତେ ଭାଇ ଖାଏ, ଆଉ ଟିକେ ଭୋକ ଅଧିକ ହେଲେ ସେଥିପାଇଁ। ଆଉ ବସିକି ମୋବାଇଲ ଦେଖୁଥିଲି, ସଡ଼ନ୍ ଆସିକି ମାମା ମୋତେ କହିଲା କି ଆଉ ଆମ୍ବ ଗୁଡ଼ା ବସିକି କାଟେ। ଏବେ ବସିକି ଭାଇ ମୁଁ ଆମ୍ବ ଗୁଡ଼ା କାଟିବି। ଟାଙ୍କୁଆ ହେଇଯାଇଛି ତ ସେ ଭାଇ ପନିକିରେ କାଟି ହେଉନି, ଛୁରୀରେ ଭାଇ ଭଲସେ ତାକୁ କାଟିବି। ମୁଁ ଫାଷ୍ଟ ପାସ୍ତା କରିଥିଲି, ଆଉ ତାପରେ ଭାଇ ଆମ ଘରେ ହେଉଥିଲା ଆମ୍ବ ଆଚାର, ଯେଉଁଟାକି ହୋମମେଡ଼୍। ତାପରେ ଦେଖିପାରୁଥିବ ସିଏ କେଉଁ ଭଳିଆ କେଉଁ ରେଟ୍ରେ କେତେ ବାଟ ଗଲାଣି। ଆଉ ଭାଇ ଇଏ ପୁରା ରେଡ଼ି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଆମର ଭାଇ ଚିକେନ ରେସିପି, ଯେଉଁଟାକି ଆଜି ହେଉଛି ରବିବାର। ତ ପ୍ରତ୍ୟେକ ରବିବାର ଆମେ ଭାଇ ଟିକେ ଚିକେନ ଖାଉ, ବେଶୀ ଖାଉ ନା, ଅଳ୍ପ ଟିକେ ଖାଉ। ଆଉ ସେଥିପାଇଁ ଟିକେ ପିଆଜ ଫିଆଜ କାଟିଦେବା। ଚିକେନ ଆସୁଛି, ଟାଇମ୍ ଅଲରେଡ଼ି ଗୋଟେ ହେଇଗଲାଣି। ଆରମ୍ଭ କରିଦେବା ଡାଇରେକ୍ଟ, ଯେମିତି 2:30 ଭିତରେ ଖାଇବା ଶେଷ ହେଇଯାଇଥିବ।
ଆସିକି ଗଲା ଆସିକି। ଆଉ ଏବେ ଫାଇନାଲି ଲୁକ୍ ଆମର ଦେଖିପାରୁଥିବ, ଚିକେନ ଫୁଟୁଛି, ଭାତ ବି ବଢ଼ା ସରିଲାଣି, କେବଳ ଖାଇବା। ଭାଇ, ମୁଁ ଟିକେ ଶୋଇପଡ଼ିଥିଲି ଆଉ ଶୋଇକି ଉଠିଲା ପରେ ମନେ ପଡ଼ିଲା କି ଭାଇ, ଭିଡ଼ିଓଟା 5:30ରେ ପକେଇବାର ଅଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଆଉ ଗୋଟେ ବଢ଼ିଆ ସା ସବସ୍କ୍ରାଇବ୍ ଦେଇ ଦେଇକି ଯିବ। ରହିଲି, ଜୟ ଜଗନ୍ନାଥ।